ସାଙ୍ଗମାନେ, କେବେ କେବେ କୌଣସି ଜିନିଷ ଖାଇବାକୁ ଇଚ୍ଛା ହେଲେ ମନରେ ଗୋଟେ ଡର ଥାଏ ନା, ବନେଇ ଖାଇବାକୁ ବହୁତ ଇଚ୍ଛା ଥାଏ, କିନ୍ତୁ ମନରେ ଗୋଟେ ଡର ଥାଏ। ତ ନିଶ୍ଚିନ୍ତ ତ ଆମେ ଟ୍ରାଏ କରିବା କି ନାହିଁ? ତ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଆଜି ଭାବିଥିଲି କିଛି ଦୋକାନ ପରି ଆମେ ରସଗୋଲା ବନେଇବା ପାଇଁ। ତ ମୁଁ କିଏ ତ କେବେ କାହା ମା ପେଟରୁ ଶିଖିକି ଆସନ୍ତିନି ନା, ତ ତାକୁ ଆମେ ନିଜେ ଇଚ୍ଛା ଥିଲେ ହିଁ ସବୁ ଉପାୟ ଆପେ ଆପେ ଆସିବ। ଯେହେତୁ ଇଚ୍ଛା ହେଇଛି ଆଜି ଟିକେ ରସଗୋଲା ବନେଇ ଖାଇବା ପାଇଁ, ତ ଆଜି ଟିକେ ଚାଲନ୍ତୁ ବନେଇବା ରସଗୋଲା। ତ ଏମିତିରେ ଏଠି 1.5 ଲିଟରର କ୍ଷୀର ଆସିଥିଲା। ତ ଏଠି ଗୋଟେ ଡେକ୍ଚି ବସେଇ ନେଲି। ସେଥିରେ ପ୍ରଥମେ କ୍ଷୀରଟାକୁ ପୁରା ଢାଳିଦେଲି। ଢାଳି ସାରିଲା ପରେ ଗୋଟେ ଚାମଚରେ ଭିନେଗାର ତା ସହିତ ପାଣି ମିଶାଇକି ଏଠି ଦେଇଦେଲି। ଦେଇସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଛେନାଟା ପୁରା ଛିଡ଼ିଗଲା ଆଉ ବହୁତ ହି ବଢ଼ିଆ ଛେନାଟା ହେଇଥିଲା। ପୁରା ମାନେ ପିଓର ଛେନାରେ ଆମେ ରସଗୋଲା ବନେଇବା, କାହିଁକି ନା ଏଥିରେ କିଛି ବି ଆଡ଼୍ କରିବାନି। ସୁଜି ହେଉ ବା କି ଅମୁଲ ପାଉଡ଼ର ହେଉ, ଯାହା ବି, ମୁଁ ଏଠି କିଛି ଆଡ଼୍ କରିନି। କେବଳ ଏଠି ଦେଇଦେଇଛି, ମୁଁ ଏଠି କେବଳ ଦେଇଛି ଛେନା। ଛେନାରେ ଏଠି ଟିକେ ଚିନି ପାଉଡ଼ର ଦେଇଦେଇଛି ବାସ୍। ଯେହେତୁ ଅଳ୍ପ ମିଠା ବନେଇବାର ଅଛି ମୋତେ, ତ ଚିନି ପାଉଡ଼ର ଟିକେ ଦେଇଦେଇକି ଏପଟେ ତାକୁ ସାଇଡ଼୍ କରିନେଲି। ପୁରା ହାତରେ ବଢ଼ିଆ ସେ ଆକୁ ଦଳିବାକୁ ପଡ଼ିବ। ପାଖାପାଖି ଏଠି ଘଣ୍ଟେ ପାଖାପାଖି ଦଳା ଦଳି କରିକି ତାକୁ କଭର୍ କରି ରଖିନେଲି। ଏପଟେ ତାର ଚିନି ପାଣିଟାକୁ ରେଡ଼ି କରିନେଲି। ଗୋଟେ ଡିସ୍ ବସେଇଦେଲି, ସେଥିରେ ପାଣି, ଚିନି, ତା ସହିତ ଫ୍ଲେଭର୍ ଆଣିବା ପାଇଁ ଏଠି ଗୁଜୁରାତି ଗୁଣ୍ଡ ମୁଁ ଦେଇଦେଇଛି। ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏପଟେ ତାକୁ ଭଲ ଭାବରେ ଆଉ ଥରେ ଟିକେ ଦଳାଦଳି କରିକି ପୁରା ଗୋଲ ଗୋଲ ସେପ୍ର ଦେଇଦେଲି। ତ ଦେଖୁନାହାନ୍ତି, ରସଗୋଲା ପୁରା ଏକଦମ ରେଡ଼ି ହେଇଯାଇଛି ଆଉ ବହୁତ ହି ବଢ଼ିଆ ହେଇଥିଲା। ତ ସେଇ ମିଠା ମାଜ ଯେଉଁ ଚିନିର ଶିରାଟା ବନେଇଥିଲି, ତ ସେଥିରେ ପକାଇ ଦେଇ ତାକୁ କିଛି ସମୟ ପାଇଁ କଭର୍ କରିନେଲି, ତାକୁ ଟିକେ ଉପରକୁ ଉଠିବା ପାଇଁ। ଆମେ ଯେତିକି ବଡ଼ ବଡ଼ ସାଇଜ୍ର କରିଥିଲେ, ତା'ର ଡବଲ୍ ହେଇଯାଇଛି ଦେଖନ୍ତୁ। ଆଉ ମୁଁ ଏଠି ଆପଣଙ୍କୁ ଚେକ୍ କରି ଦେଖିଦେଉଛି, ପୁରା ପରଫେକ୍ଟ, ମାନେ ଏତେ ସ୍ପଞ୍ଜି ହେଇଛି, ମାନେ ଆପଣଙ୍କୁ ଆଉ କହିବି କ'ଣ। ତ ଆପଣମାନେ ବି ନିଶ୍ଚିନ୍ତ ଯେବେ ଯେବେ ମନ ହେଉଛି ଏମିତି ବନେଇକି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।